ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ସେଇ ସାଧୁଙ୍କ ଉପରେ ସୁନ୍ଦର ପଦଟିଏ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ହଁ ଆଜ୍ଞା, ଏଇ କଥାଟି କିଏ, କାହାକୁ, କ'ଣ ପାଇଁ କହିଥିଲେ? ଏଇ କଥାଟି ପରମବ୍ରହ୍ମ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ଭକ୍ତ ଉଦ୍ଧବଙ୍କୁ କହିଥିଲେ। କ'ଣ ପାଇଁ କହିଥିଲେ? ବ୍ରହ୍ମଦେବ ଶ୍ରୀକୃଷ୍ଣକୁ ସାକ୍ଷାତ କରିଛନ୍ତି, ପ୍ରଭୁ, ଏବେ ଭାର ନିବାରଣ ହୋଇସାରିଛି, ଆପଣ ସ୍ୱଧାମକୁ ଗମନ କରନ୍ତୁ। ଭଗବାନ ଉଦ୍ଧବଙ୍କୁ କହିଥିଲେ, ଆଉ 7 ଦିନ ପରେ ଏହି ଯଦୁପୁରୀ ନଷ୍ଟ ହେବ। ଏହି କଥାଟି ଯେତେବେଳେ ଶୁଣିଲେ କାନ୍ଦିବାକୁ ଲାଗିଲେ। ପ୍ରଭୁ, ମୁଁ ଆପଣଙ୍କ ବିନା ଜୀବିତ ରହିପାରିବି ନାହିଁ, ଆପଣ ଯେଉଁ ସ୍ଥାନକୁ ଯାଉଛନ୍ତି ସଙ୍ଗରେ ନିଅନ୍ତୁ। ଏଇଭଳି କଥା କହିଥିଲେ ନା। ଠିକ୍ ଏହି ସମୟରେ ଭଗବାନ କହୁଛନ୍ତି, ସାଧୁ ସଙ୍ଗ କର। ଯେଉଁମାନେ ସାଧୁ ସଙ୍ଗ କରନ୍ତି ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରନ୍ତି, ଶାଶ୍ୱତ ସୁଖ ଅନୁଭବ କରିବେ, ଚିର ସୁଖ ଅନୁଭବ କରିବେ, ପୁଣି ଆଧ୍ୟାତ୍ମିକ ଜ୍ଞାନ ନିଶ୍ଚିତ ଭାବରେ ହାସଲ କରିବ, ଭାବ ଭକ୍ତି ଅର୍ଜନ କରିବ, ଭକ୍ତି ମାର୍ଗକୁ ଅଗ୍ରସର କରିବ। ଏଇସବୁ କଥା କହିଥିଲେ। ହଁ, ସାଧୁ କାହାକୁ କହିବା? ଯେଉଁମାନେ ସତ୍ୱଗୁଣକୁ ଧାରଣ କରନ୍ତି, ଈଶ୍ୱରମୁଖୀ ହୁଅନ୍ତି, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖନ୍ତି, ସେଇ ସାଧୁ। ସାଧୁ ଅନ୍ୟ ପାଇଁ ବଞ୍ଚନ୍ତି। ଯଦି ସଂସାରୀ ସୁଖ ପାଇଲା ଖୁସି ହୁଅନ୍ତି। ସଂସାରୀ କିମ୍ବା ପର ଦୁଃଖ ଯନ୍ତ୍ରଣା କ୍ଲେଶ ଅନୁଭବ କରୁଛନ୍ତି, ସାମ୍ନା କରୁଛନ୍ତି, ଏଇ ଦୃଶ୍ୟ ଦେଖି ସାଧୁ ଦୁଃଖ କରନ୍ତି। ସାଧୁଙ୍କର ନିଜର କିଛି ନଥାଏ, କାମନା, ଆକାଂକ୍ଷା, ଆଶା ଏସବୁ ରହେ କି ମୁଁ ଭୋଗୀ ହେବି, ମୁଁ ଧନୀ ହେବି, ସୁଖରେ ସମୟ ଅତିବାହିତ କରିବି, ଏସବୁ ଭାବନା ନଥାଏ। ପୁଣି ଯେଉଁମାନେ ସାଧୁ ସଙ୍ଗ କରନ୍ତି ମୁକ୍ତି ପାଆନ୍ତି, ଈଶ୍ୱରମୁଖୀ ହୁଅନ୍ତି। କୀଟ ହଉ, ପତଙ୍ଗ ହଉ, ଖଗ ମୃଗ, ପୁଣି ନର ବାନର ଯିଏ ବି ହଉ, ଯେଉଁମାନେ ସତ୍ସଙ୍ଗ କରନ୍ତି, ସାଧୁ ସଙ୍ଗ କରନ୍ତି, ସେମାନଙ୍କର କଲ୍ୟାଣ ଘଟିଥାଏ। ଭାଗବତରେ ଅନେକ ଉଦାହରଣ ମାନ ରହିଛି। ନାରଦ ରୂପୀ ସାଧୁଙ୍କର କୃପା ବଳରେ ଧ୍ରୁବ ପରମବ୍ରହ୍ମ ବିଷ୍ଣୁକୁ ଦର୍ଶନ କରିଥିଲେ। ପ୍ରହ୍ଲାଦ ସୁନ୍ଦର ତଥ୍ୟ, ତତ୍ତ୍ୱ, ଆତ୍ମଜ୍ଞାନ ହାସଲ କରିଥିଲେ। ସେଇ ନାରଦ ମୁନି ମଧ୍ୟ ଯୁଧିଷ୍ଠିରଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଥିଲେ। ବ୍ୟାସଦେବ 17ଟି ପୁରାଣ ରଚନା କରିଛନ୍ତି, ମନରେ ସନ୍ତୋଷ ଭାବନା ଆସିନଥିଲା। ସେଇ ନାରଦ କ'ଣ କହିଲେ? କୃଷ୍ଣ ଚରିତ ଭାଗବତ ରଚନା କରନ୍ତୁ କରିଥିଲେ, ଆତ୍ମସନ୍ତୋଷ ପାଇଥିଲେ ନା। ପୁଣି ଭକ୍ତି, ତାଙ୍କର ଦୁଇ ପୁତ୍ର ଜ୍ଞାନ ବୈରାଗ୍ୟ ରହିଥିଲେ, ଚେତାଶୂନ୍ୟ ଅବସ୍ଥାରେ ରହିଥିଲେ। ନାରଦ ମୁନିଙ୍କ ମାଧ୍ୟମରେ ଚେତନା ଜାଗ୍ରତ ହୋଇଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ବାଲ୍ମୀକି ପୂର୍ବରୁ ରତ୍ନାକର ଥିଲେ, ସାଧୁ ସଙ୍ଗ କରିବା ହେତୁ ମହାତ୍ମା ହୋଇଗଲେ। ଏସବୁ ଶିକ୍ଷା ହାସଲ କଲୁ।
ସାଧୁ ସଙ୍ଗ କଲେ ଆଧ୍ୟାତ୍ମିକ ଜ୍ଞାନ ନିଶ୍ଚିତ ଭାବରେ ଏ ଜୀବ ହାସଲ କରିଥାଏ, ଈଶ୍ୱରମୁଖୀ ହୋଇଥାଏ, ଈଶ୍ୱରଙ୍କ ଠାରେ ଭାବଭକ୍ତି ସଦାବେଳେ ରହିଥାଏ, ମନକୁ ସଦାବେଳେ ଈଶ୍ୱରଙ୍କ ଠାରେ ସଂଯୋଗ କରିଥାଏ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯଦି ଆମେ ଅସାଧୁ ସହିତ ସଙ୍ଗ କରିବା, କ'ଣ ଘଟିବ? ପତନଗାମୀ ହେବ, ନର୍କଗାମୀ ହେବୁ, ପାପର କଳସ ପୂର୍ଣ୍ଣ ଘଟିବ। ଯେଉଁମାନେ ସୁକର୍ମ କରିଛନ୍ତି ସାଧୁ ସଙ୍ଗ କରନ୍ତି, ଯେଉଁମାନେ କୁକର୍ମ କରିଥାନ୍ତି ଅସାଧୁ ସଙ୍ଗ କରିଥାନ୍ତି। ପୁଣି ବେଶଧାରୀ ସାଧୁ ବିଶେଷ ଭାବରେ ମାରାତ୍ମକ। ରାବଣ ସାଧୁ ଥିଲେ କି ସାଧୁ ନଥିଲେ? ବେଶଧାରୀ ସାଧୁ ରୂପରେ ଯେତେବେଳେ ଭିକ୍ଷା ମାଗିଥିଲେ, ସୀତାମାତା ଅତିଥି ସତ୍କାର କରିଥିଲେ, ସେବା କରିଥିଲେ, ପ୍ରଦାନ କରିଥିଲେ ନା କର୍ତ୍ତବ୍ୟ କର୍ମ କରିଥିଲେ, ଧର୍ମ ମାର୍ଗରେ ସୀତାମାତା ଚାଲିଥିଲେ। ବେଶଧାରୀ ସାଧୁ କ'ଣ କଲେ? ହରଣ କରିନେଲେ ଏବଂ ସୀତାମାତା ଅନେକ କଷ୍ଟ ପାଇଥିଲେ। ଠିକ୍ ସେଇଭଳି ଭାବରେ ଯଦି ଆମେମାନେ ବେଶଧାରୀ ସାଧୁଙ୍କ ସହିତ ସଙ୍ଗ କରିବା, ସମ୍ପର୍କ ସ୍ଥାପନା କରିବା, ସ୍ଥାପନ କରିବୁ, କ'ଣ ଘଟିବ? ନର୍କଗାମୀ ହେବୁ, ବିପଦରେ ପଡ଼ିବୁ। ସେଇମାନେ କ'ଣ କରିବେ? ବର୍ତ୍ତମାନ କଳିଯୁଗରେ ବେଶଧାରୀ ସାଧୁମାନଙ୍କ ସଂଖ୍ୟା ଅଧିକ ବଢ଼ିଯାଇଛି। କ'ଣ କରିବେ? ଧନ ହରଣ କରିବେ, ଇଜ୍ଜତ ହରଣ କରିବେ, କିଛି ବି କରିପାରନ୍ତି। ଯାହା ବି ହେଉ, ନିଶ୍ଚିତ ଭାବରେ ଆମ୍ଭେମାନେ ସାଧୁ ସଙ୍ଗ କରିବୁ। ପୁଣି ଆପଣମାନେ ଜାଣିଛନ୍ତି, ଯେଉଁମାନେ ପ୍ରକୃତ ସାଧୁଙ୍କୁ କଷ୍ଟ ଦିଅନ୍ତି, ଭଗବାନ ଦଣ୍ଡ ଦିଅନ୍ତି। ସାଧୁ ମାନଙ୍କ ପାଇଁ ଭଗବାନ ଧରାପୃଷ୍ଠକୁ ଆସିଥାନ୍ତି, ମାନବ ଲୀଳା କରିଥାନ୍ତି। ସେଇ ଲୀଳା ମାଧ୍ୟମରେ ଦୁଷ୍ଟମାନଙ୍କୁ ସଂହାର କରିବା ସଙ୍ଗେ ସଙ୍ଗେ ସାଧୁମାନଙ୍କର କଲ୍ୟାଣ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମ୍ଭେମାନେ ସାଧୁ ସଙ୍ଗ କରିବୁ ଏବଂ ନିର୍ମଳ ଭକ୍ତି ହାସଲ କରିବୁ। ସ୍ୱଚ୍ଛ ନିର୍ମଳ ହୃଦୟ ନିଶ୍ଚିତ ଭାବରେ ଆମ୍ଭମାନଙ୍କର ହେବ। ଈଶ୍ୱରଙ୍କର କୃପା ହାସଲ କରିବୁ, ଭବସାଗରରୁ ଉଦ୍ଧାର ପାଇପାରିବୁ। ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।